ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ। ରେଡ଼ିଓ ଭାଗବତର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଶ୍ଲୋକ 12। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁ ବୃଦ୍ଧଃ ପିତାମହ ସିଂହନାଦଂ ବିନଦ୍ୟୋଚ୍ଚୈଃ ଶଙ୍ଖଂ ଦଧ୍ମୌ ପ୍ରତାପବାନ୍। ଏହାର ଶବ୍ଦ ଅନୁବାଦ। ତସ୍ୟ ମାନେ ତାଙ୍କର, ସଞ୍ଜନୟନ୍ ମାନେ ବୃଦ୍ଧି କରି, ହର୍ଷଂ ମାନେ ହର୍ଷ ବା ଆନନ୍ଦ, କୁରୁ ବୃଦ୍ଧ ମାନେ କୁରୁ ବଂଶର ବୃଦ୍ଧ ପିତାମହ ବା ଭୀଷ୍ମ, ପିତାମହ ମାନେ ପିତାମହ ଅର୍ଥାତ୍ ଜେଜେବାପା, ସିଂହନାଦಂ ମାନେ ସିଂହ ଗର୍ଜନ ସଦୃଶ, ବିନଦ୍ୟ ମାନେ ନାଦ କରି, ଉଚ୍ଚେ ମାନେ ଖୁବ୍ ଉଚ୍ଚ ସ୍ୱରରେ, ଶଙ୍ଖଂ ମାନେ ଶଙ୍ଖ, ଦଧ୍ମୌ ମାନେ ନାଦ କଲେ, ପ୍ରତାପବାନ ମାନେ ପ୍ରତାପଶାଳୀ। ଏହାର ଅନୁବାଦ। ତାପରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଓ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଆନନ୍ଦ ଦେବା ନିମିତ୍ତ ବା ଆନନ୍ଦ ଦେବା ପାଇଁ ସିଂହ ଗର୍ଜନ ସଦୃଶ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କଲେ। ଏହାର ଭାବାର୍ଥ, କୁରୁବଂଶର ପିତାମହ ଭୀଷ୍ମଦେବ ତାଙ୍କର ନାତି ଦୁର୍ଯ୍ୟୋଧନର ହୃଦୟର କଥା ଜାଣିପାରିଲେ ଏବଂ ତା ପ୍ରତି ଥିବା ସ୍ୱାଭାବିକ ସ୍ନେହବଶତଃ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କରି ତାକୁ ଆନନ୍ଦ ଦେବାକୁ ଚେଷ୍ଟା କଲେ। ଭୀଷ୍ମଦେବ ଏକ ସିଂହ ସଦୃଶ ପ୍ରତାପବାନ ଥିଲେ, ତେଣୁ ତାଙ୍କର ଶଙ୍ଖନାଦ ସିଂହ ଗର୍ଜନ ସଦୃଶ ହୋଇଥିଲା। ପରୋକ୍ଷରେ ଶଙ୍ଖର ପ୍ରତୀକରୁ ସେ ତାଙ୍କର ହତାଶ ହୋଇପଡ଼ିଥିବା ନାତି ଦୁର୍ଯ୍ୟୋଧନକୁ ଜଣାଇଦେଲେ ଯେ ଏ ଯୁଦ୍ଧରେ ତାଙ୍କର ବିଜୟର ଆଶା ନାହିଁ, କାରଣ ପରମେଶ୍ୱର କୃଷ୍ଣ ଅନ୍ୟ ପକ୍ଷରେ ଅଛନ୍ତି। କିନ୍ତୁ ତଥାପି ଏହା ତାଙ୍କର ବା ଭୀଷ୍ମଙ୍କର କର୍ତ୍ତବ୍ୟ ଯେ ସେ ଯୁଦ୍ଧ ପରିଚାଳନା କରିବେ ଏବଂ ସେଥିରେ ସେ କିଛି ହେଳା କରିବେ ନାହିଁ। ଶ୍ଲୋକ 13। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖା ସହସୈବାଭ୍ୟହନ୍ୟନ୍ତ ସ ଶବ୍ଦସ୍ ତୁମୁଳ ଭବତ୍। ଏହାର ଶବ୍ଦାନୁବାଦ। ତତଃ ମାନେ ତତ୍ପରେ ବା ତାପରେ, ଶଙ୍ଖାଃ ମାନେ ଶଙ୍ଖମାନ, ଚ ମାନେ ମଧ୍ୟ, ଭେର୍ଯ୍ୟା ମାନେ ଭେରୀ, ଚ ମାନେ ଏବଂ, ପଣବାନକ ମାନେ ତୁରୀ ଏବଂ ନାଗରା, ଗୋମୁଖା ମାନେ ଶିଙ୍ଗା, ସହସା ମାନେ ହଠାତ୍, ଏବ ମାନେ ନିଶ୍ଚିତ ଭାବେ, ଅଭ୍ୟହନ୍ୟନ୍ତ ମାନେ ଏକ ସମୟରେ ବାଜି ଉଠି, ସ ମାନେ ତାହା, ଶବ୍ଦ ମାନେ ଏକତ୍ର ଧ୍ୱନି, ତୁମୁଳଃ ତୁମୁଳ ବା ପ୍ରକାଣ୍ଡ, ଅଭବତ୍ ହେଲା। ତ ଏହାର ଅନୁବାଦ ହେଲା, ତାପରେ ବା ତତ୍ପରେ ଶଙ୍ଖ, ଭେରୀ, ତୁରୀ, ନାଗରା ଏବଂ ଶିଙ୍ଗା ଆଦି ହଠାତ୍ ବାଜି ଉଠିଲା ଏବଂ ସମସ୍ତଙ୍କର ଏକତ୍ର ସ୍ୱର ବା ଧ୍ୱନି ପ୍ରକାଣ୍ଡ ହୋଇ ଉଠିଲା। ତା ଅର୍ଥ ଏଠି କୁରୁକ୍ଷେତ୍ରରେ ଯେଉଁ ଦୁର୍ଯ୍ୟୋଧନଙ୍କର ଯେଉଁ ସବୁ ସାଙ୍ଗସାଥିମାନେ ଥିଲେ, ଯେଉଁମାନେ ତାଙ୍କ ସପକ୍ଷରେ ଯୁଦ୍ଧ କରୁଥିଲେ, ସେମାନେ ସମସ୍ତେ ମିଶିକି ଏଇସବୁ ଯେଉଁ ଶଙ୍ଖ, ଭେରୀ, ତୁରୀ, ନାଗରା ଏସବୁ ଗୁଡ଼ାକ ଅଛି, ଏସବୁ ମିଶିକି ବଜେଇଲେ ଏବଂ ସମସ୍ତଙ୍କର ଏକତ୍ର ସ୍ୱର ଏଠାରେ ସେ ପ୍ରକାଶ କଲେ। ଶ୍ଲୋକ 14।
ତତଃ ଶ୍ୱେତେ ହରିହେ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ତ ଏହାର ଶବ୍ଦାନୁବାଦ, ତତ ମାନେ ତତ୍ପରେ ବା ତାପରେ, ଶ୍ୱେତେ ହୟୈ ମାନେ ଶ୍ୱେତ ଅଶ୍ୱ ଦ୍ୱାରା, ଯୁକ୍ତେ ମାନେ ଯୁକ୍ତ ହୋଇ, ମହତି ସ୍ୟନ୍ଦନେ ଅର୍ଥାତ୍ ମହାନ ରଥରେ, ସ୍ଥିତୌ ମାନେ ଉପବେଶ ନ କରି, ଉପବେଶନ କରି, ମାଧବ ଅର୍ଥାତ୍ କୃଷ୍ଣ ବା ଲକ୍ଷ୍ମୀଙ୍କର ସ୍ୱାମୀ, ପାଣ୍ଡବ ମାନେ ଅର୍ଜୁନ ବା ପାଣ୍ଡୁପୁତ୍ର, ଚ ମାନେ ମଧ୍ୟ, ଏବ ନିଶ୍ଚିତ ଭାବେ, ଦିବ୍ୟୌ ମାନେ ଦିବ୍ୟ, ଶଙ୍ଖୌ ମାନେ ଶଙ୍ଖମାନ, ପ୍ରଦଧ୍ମତୁଃ ମାନେ ବାଜି ଉଠିଲେ। ତ ଏହାର ଅନୁବାଦ ହେଲା, ଅନ୍ୟ ପକ୍ଷରେ ଉଭୟେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଶ୍ୱେତ ଅଶ୍ୱଯୁକ୍ତ ଏକ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇଲେ। ମାନେ ଯେହେତୁ ଭୀଷ୍ମ ବି ତାଙ୍କର ଶଙ୍ଖ ନାଦ କଲେ, ତେଣୁ ଅନ୍ୟ ପକ୍ଷରେ ଉଭୟ କୃଷ୍ଣ ଓ ଅର୍ଜୁନ ତାଙ୍କର ଶ୍ୱେତ ଅଶ୍ୱ ମାନେ ଧଳା ଅଶ୍ୱଯୁକ୍ତ ରଥରେ ବସି ତାଙ୍କର ଶଙ୍ଖ ମଧ୍ୟ ବଜାଇଲେ। ତ ଏହାର ଭାବାର୍ଥ, ଭୀଷ୍ମଦେବ ଯେଉଁ ଶଙ୍ଖ ବଜାଇଲେ ସେ ଶଙ୍ଖ ସହିତ ତୁଳନା କରି କୁହାଯାଉଛି ଯେ କୃଷ୍ଣ ଓ ଅର୍ଜୁନଙ୍କ ହାତରେ ଥିବା ଶଙ୍ଖ ଦିବ୍ୟ ଶଙ୍ଖ ଅଟେ, କିନ୍ତୁ ଭୀଷ୍ମଙ୍କର ଶଙ୍ଖ ଦିବ୍ୟ ଶଙ୍ଖ ନୁହେଁ। ଦିବ୍ୟ ଶଙ୍ଖନାଦ ଧ୍ୱନିରୁ ଏହି ସୂଚନା ମିଳୁଛି ଯେ ଅନ୍ୟ ପକ୍ଷରେ ବିଜୟର ଆଶା ନାହିଁ, କାରଣ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି। ଜୟସ୍ତୁ ପାଣ୍ଡୁ ପୁତ୍ରାଣାಂ ଯେଷାಂ ପକ୍ଷେ ଜନାର୍ଦ୍ଦନଃ, ଅର୍ଥାତ୍ ପାଣ୍ଡୁପୁତ୍ରମାନଙ୍କ ସଦୃଶ ବ୍ୟକ୍ତିମାନଙ୍କ ପକ୍ଷରେ ବରାବର ବିଜୟ ଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ଥାଆନ୍ତି। ଯେତେବେଳେ ଓ ଯେଉଁଠାରେ ଭଗବାନ ଥାଆନ୍ତି ସେଠାରେ ଲକ୍ଷ୍ମୀ ଦେବୀ ମଧ୍ୟ ଥାଆନ୍ତି, କାରଣ ଲକ୍ଷ୍ମୀ ଦେବୀ ତାଙ୍କର ସ୍ୱାମୀଙ୍କୁ ଛାଡ଼ି ଏକାକୀ ରହନ୍ତି ନାହିଁ। ବିଜୟ ଓ ଭାଗ୍ୟଲକ୍ଷ୍ମୀ ଅର୍ଜୁନଙ୍କୁ ଅପେକ୍ଷା କରୁଛନ୍ତି, କାରଣ ଏହା ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ଦିବ୍ୟ ଶଙ୍ଖନାଦରୁ ସୂଚିତ ହେଉଅଛି। ଏତଦ୍ ବ୍ୟତୀତ କୃଷ୍ଣ ଓ ଅର୍ଜୁନ ଏ ଦୁଇ ସଖା ଯେଉଁ ରଥ ଉପରେ ବସିଥିଲେ ତାହା ଅଗ୍ନିଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଏଥିରୁ ସୂଚିତ ହେଉଥିଲା ଯେ ତ୍ରିଭୁବନ ମଧ୍ୟରେ ଏ ରଥ ଯେଉଁଠାରେ ଟଣାଯିବ ସେଠାରେ ତାହା ଚତୁର୍ଦିଗ ଜୟ କରିବାକୁ ସକ୍ଷମ ହେବ।